ତେବେ ମୟୁରଭଞ୍ଜ ଟ୍ରାଭେଲ୍ସରେ ଆଜି ଦେଖିବା ବିଶୋଇ ହାଟରେ ସବୁ କ'ଣ କ'ଣ ନନଭେଜ୍ ମିଳେ। ତେବେ ଚଲନ୍ତୁ ଦେଖିବା।
ଭାଇ, ଆପଣ କିସ କିସ ଚିକେନ ସବୁ ବିକ୍ରି କରୁଛନ୍ତି?
ଦେଶୀ 600 ଟଙ୍କା କିଲୋ, ବ୍ରଏଲର 180 ଟଙ୍କା କିଲୋ।
ଓହୋ, ଏଇଟା କିସ ଚିକେନ, ଦେଶୀ ନା ବିଦେଶୀ?
ବିଦେଶୀ।
ଭାଇ, ଆପଣ ଚିକେନ ନା ମଟନ ବିକ୍ରି କରୁଛନ୍ତି?
ମଟନ।
କେଜି ଆପଣ କେତେ ଦଉଛନ୍ତି?
660।
ଏବେ ଦେଖନ୍ତୁ, ଗୋଟେ କେଜିକୁ 660 ଟଙ୍କା ବିକ୍ରି କରୁଛନ୍ତି।
ମଉସା, ଆପଣ କେତେ ଦଉଛନ୍ତି କେଜି?
660 ଗୋ।
660। ଆପଣ କେତେ ବର୍ଷ ହେଲା ଏଠି ମାଂସ ବିକ୍ରି କରୁଛନ୍ତି?
15 ବର୍ଷ।
40 ବର୍ଷ। ତ ଏଇ ମଉସା ଆଜିକୁ ମାଂସ ବିକ୍ରି କରି କରି 40 ବର୍ଷ ହେଲା ସେ ବିକ୍ରି କରୁଛନ୍ତି।
ᱟᱫᱚ ᱜᱩᱨᱩᱵᱟᱨ ᱞᱮ ᱵᱚᱸᱜᱟᱭᱟ, ᱥᱩᱠᱩᱞᱵᱟᱨ ᱥᱮᱛᱟᱜ ᱞᱮ ᱫᱟᱠᱟᱭᱟ,
ତେବେ ଏବେ ଚଲନ୍ତୁ ହାଟରେ କ'ଣ କ'ଣ ମାଛ ମିଳୁଛି ଦେଖିବା।
କେତେ ଲେଖା ମାଛ?
କେଜି କେତେ? କେଜି କେତେ?
200, 200।
ବର୍ତ୍ତମାନ ଯିବା ସୁକୁଆ ହାଟ। ମଉସା, ସୁକୁଆ ରେଟ୍ କେମିତି ଆସୁଛି? ଶହ କେତେ ଏଇଗୁଡ଼ା? 130। ଶିଳାମୁଣ୍ଡି, ଏଇଟା ଶିଳାମୁଣ୍ଡି। ଆଉ ଏଇଗୁଡ଼ା ଦେଶୀ? ଏଇଗୁଡ଼ା କେମିତି ଆସୁଛି? 30 ଟଙ୍କା ଶହ। ଚିଙ୍ଗୁଡ଼ି 30 ଟଙ୍କା, ସିଆଡ଼େ 40 ଟଙ୍କା।
ମଉସା, ତୁମର ଶହ କେତେ ଆସିଛି ଶୁଖୁଆ?
30 ଟଙ୍କା ଶହ।
130 ଟଙ୍କା। ଏହାର ନାମ କିସ?
ଶିଳାମୁଣ୍ଡି।
ଶିଳାମୁଣ୍ଡି। ଭାଇ, ଏଗୁଡ଼ା କରଳି ଯେ ଭାଗ କେତେ ରଖୁଛ?
ହଁ। 10 ଟଙ୍କା।
ଭାଗ 10। ଆଉ ଛତୁ?
ଛତୁ ବି 10 ଟଙ୍କା।
ମଉସା, ତୁମର ଶହ କେତେ ଆସିଛି ଚିଙ୍ଗୁଡି?
30 ଟଙ୍କା ଶହ।
ଆଉ ଏଇ ଶିଳାମୁଣ୍ଡି?
ଏଟା ବି 30।
ଆଉ ସେଇ ଚିଙ୍ଗୁଡି ଗୁଡା କେତେ ଆସିଛି?
40 ଟଙ୍କା ଶହ।
ଚିଙ୍ଗୁଡି 140। ଭାଇ, ଏଗୁଡା କିସ ଦେଶୀ ମାଛ? ଶହ କେତେ ଆସିଛି? 130।